Hello guys, Jay Jagannath. Welcome to my YouTube channel. ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଜି ଆମେ କୁଆଡ଼େ କୁଆଡ଼େ ଯାଇଛୁ। ଗାଇସ୍, ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସ୍କୁଟିରେ ଯାଉଛୁ, ନହେଲେ କେବେ ବି ଆମେ ଯାଇନୁ। ଆଉ ସବୁବେଳେ ତ ଆମେ କାରରେ ହିଁ ଯାଉ। ଆଜି ଆମେ ସ୍କୁଟିରେ ଯାଉଛୁ।
ଆମେ କାକଟପୁର ଯିବୁ। ଆସନ୍ତୁ ଦେଖିବା ଆମେ କେମିତି କେମିତି ଯାଉଛୁ। ଚାଲ ଚାଲ ଜଲ୍ଦି।
ସ୍କୁଟିରେ ଯିବେ ମଜା ଲାଗେ, ବଟ୍ ଇଭିନିଂ ଟାଇମ୍ରେ ଗଲେ ବହୁତ ମଜା ଲାଗିବ। ଖରାବେଳେ ଜମା ବି ଯିବେନି, ବହୁତ ଖରା ହେଉଥିଲା ଆଉ ଏମିତି ଲାଗୁଥିଲା ଯେମିତି ଆମେ ପଡ଼ିଯିବୁ ସେଇଠି। ଗାଇସ୍, ମୁଁ ତ ଗୋଟେ ସ୍କୁଟିରେ ଯାଉଥିଲି, କିନ୍ତୁ ସେମାନେ ତିନି ଜଣ ଗୋଟେ ସ୍କୁଟି ଯାଉଥିଲେ। ଦେଖନ୍ତୁ କେଉଁ ଭଳିଆ ଯାଉଛନ୍ତି। କିନ୍ତୁ ଆଉ କେବେ ବି ଆମେ ଏମିତି ଆସିନୁ, ବହୁତ ହଇରାଣ ହେଇଯାଇଛୁ ଖରାରେ। ଆଉ ଏମିତି ଲାଗୁଥିଲା ଏତେ ନିଆଁ ପବନ, ଏଇ ଖରା ଏତେ ଶୋଷ ଲାଗିଲା ଆମକୁ। ଆମେ ବାଟରେ ରଖିକି ଟିକେ ଗୋଟେ ପଇଡ଼ ଦୋକାନରେ ପଇଡ଼ ପିଇଲୁ ଆଉ ସେଠାରେ ନାଳି ଥିଲା ବି ଆମେ ଖାଇଲୁ। ତାପରେ ଆମେ ବାହାରିଲୁ ପୁଣି ବାଟରେ ଦେଖିବା କ'ଣ ଶୋଷ ଲାଗେ, ପୁଣି ପିଇବା ଆଉ।
ଖାଲି ଯୁଆଡ଼େ ଯାଉଛି ଖାଲି ସେଲ୍ଫି, ବ୍ଲଗ୍ ସେଲ୍ଫି।
ସେମାନେ ଦୁଇ ଜଣ ଗୋଟେ ସ୍କୁଟିରେ ଯାଉଛନ୍ତି ଆଉ ମୁଁ ଗୋଟେ ସ୍କୁଟିରେ ଯାଉଛି, କାହିଁକିନା ସେ ସ୍କୁଟିରେ ହିଁ ଜାଗା ହେବନି ଆଉ ଏଇ ସ୍କୁଟିରେ ତିନି ଜଣ ଜାଗା ହେବ। ସେଥିପାଇଁ ସେ ତିନି ଜଣ ଯାଉଛନ୍ତି, ଆମେ ଦୁଇ ଜଣ ଯାଉଛୁ, ମୋ ଭାଇର ମୋର। ଆପଣମାନେ ଯେଉଁମାନେ ଏଇଠି ସୁଟିଂ କରିବାକୁ ଚାହୁଁଛନ୍ତି, ପ୍ରି ୱେଡ଼ିଂ ସୁଟିଂ ଏଇଠି କରିପାରିବେ। ଏଇଠି ବହୁତ ଭଲ ଜାଗା, ଲୋକେସନ୍ ବି ବଢ଼ିଆ ଅଛି। ଆପଣମାନେ ଆସିକି ଏଠି ଭିଡ଼ିଓ ବି କରିପାରିବେ।
ସୁଟିଂ ନ ବି ଯାଉଥିବ, ଭିତରକୁ ଯାଉଥିବ। ସେଇଟା ବଡ଼ଟା ଖାଲି ସୁଟିଂ ପାଇଁ ଯୋଉ।
ବିଚ୍ଟା ବହୁତ ଭଲ ଜାଗା, ସମସ୍ତଙ୍କୁ ବି ପସନ୍ଦ ଥିବ। ମୋର ବି ତ ବହୁତ ପସନ୍ଦ, କିନ୍ତୁ ହେଲା ଲେଟ୍ ହେଇଯିବ ବୋଲି ଆମେ ପଳାଉଛୁ। ନେକ୍ସଟ ଟାଇମ୍ ଆସିଲେ କିନ୍ତୁ ବିଚ୍ରେ ଆମେ ଯିବୁ।
ଆଉ ଟିକେ ବାଟ ଆସିଲା, ଆକୁ ଶୋଷ ହେଇଗଲା।
ଖାଲି ଯାଇକି ଅଧ ତୁ ଶୋଷ କି ଓଷା କରୁଛୁ?
ନା।
ଖାଲି ଇଏ ଖାଲି ଯୋଉଠି ଯାଉଛି।
ଧରିକି ଏମିତି ଦେଖୁନୁ, ଇଏ ହଉଛି ଦାୟିତ୍ୱ।
ଆଉ ଇଏ ଯେମିତି ଦେଖାଯାଉଛି ପଛରେ ବସିଲେ ନା, ମାଲୋ ମା, ମାଲୋ ମା। କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା, ଏବେ ଚାଲୁ କାକଟପୁର। ଦେଖିବା ଆଉ କେତେ କିଲୋମିଟର, ଆଉ ସମାନ 10 କିଲୋମିଟର ଅଛି। ଫାଇନାଲି ଆମେ କାକଟପୁର ପାଖରେ ପହଞ୍ଚିଗଲୁ। ବହୁତ ଗହଳି ହେଇଛି ଆଜି, ଦେଖନ୍ତୁ ବହୁତ ଗହଳି। ସେଠି ଏଇଠି ଗାଡ଼ି ପ୍ୟାକିଂ କରିକି ତାପରେ ଯିବେ। ଆମେ ସ୍କୁଟି ନେଇଥିଲୁ ବୋଲି ଆମେ ବହୁତ ଆଗକୁ ଯାଇକି ରଖିଥିଲୁ, ଆଉ କିନ୍ତୁ କାର୍ ଯିଏ ରଖି ନେଇଥିବେ ଏଇ ସେ ପଛରେ ରଖିକି ଯିବେ। ଆଉ ବହୁତ ବାଟ ଆହୁରି ଅଛି। ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଜି ବହୁତ ଗହଳି ଅଛି, କେଜାଣି ଆମେ ଦର୍ଶନ କରିପାରିବୁ କି ନାହିଁ ସେଇଟା ବି ଆମେ ଜାଣିନୁ। ଭିତରକୁ ଗଲେ ଜଣାପଡ଼ିବ ଆମେ ଦର୍ଶନ କରିପାରିବୁ କି ନାହିଁ।
ଏ ଦିଟା ଚାଲିଲେ ମନ୍ଦିର ଭିତରକୁ। ମତେ ଫୋନ ପର୍ସ ଧରେଇକି ବାହାରେ ଛିଡ଼ା କରେଇ ଦେଇଛନ୍ତି। ଆରେ ଚୁମାଇ ଯିବଟି ଗଲେ ବା ଭିତରକୁ। ତମେ ଯାଉନ, ଯାଅ।
ଉଠେଇନୁ ମୋଟା ଶୁଖିବି।
ଏମାନେ ଏବେ ମନ୍ଦିରରୁ ଆସିଲେ, ଦର୍ଶନ ହେଇପାରିଲାନି।
ଆଜି ତ ଆମେ ମାଆଙ୍କୁ ଦର୍ଶନ କରିପାରିଲୁନୁ, କିନ୍ତୁ ନେକ୍ସଟ ଟାଇମ୍ ହେଲେ ଯେମିତି ହେଲେ ବି ଦର୍ଶନ କରିକି ଯିବୁ। କିନ୍ତୁ ଗଲାବେଳକୁ ଆମକୁ 8:30 ହେଇଗଲା ରାତି। ଦେଖନ୍ତୁ ବହୁତ ଅନ୍ଧାର ହେଇସାରିଲାଣି। ଆମେ ଘରକୁ କେତେବେଳେ ପହଞ୍ଚିବୁ କେଜାଣି ସେଇଟା ଆମେ ବି ନିଜେ ଜାଣିନୁ। ବାଟରେ ଗଲାବେଳକୁ ଦେଖନ୍ତୁ ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ହେଇଛି। ବହୁତ ଖୁସି ଲାଗିଲା ସେ ମନ୍ଦିର ଦେଖି ଗାଁ ଭିତରେ। ଆଜି ତ ଆମେ ବାଟରେ କିଛି ବି ଖାଇନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ କିଛି ନ ଖାଇକି ଘରକୁ ଯାଉଛୁ। ଖାଲି ଏଇ କୋଲ୍ଡ ଡ୍ରିଙ୍କସ୍, ସେ ଚାହା, ବିସ୍କେଟ୍ ଏସବୁ ଆମେ ଖାଇ ଖାଇ ଯାଉଛୁ, ନହେଲେ କିଛି ବି ଆଜି ଆମେ ଖାଇନୁ। ଘରକୁ ତ ଏମିତିରେ ବି ଟାଇମ୍ ହେଇଗଲାଣି 8:30। ଘରକୁ ଗଲାବେଳକୁ କେତେ ଟାଇମ୍ ଆମେ ନିଜେ ବି ଜାଣିନୁ। ଘରେ ଆଜି ବହୁତ ଗାଳି ଶୁଣିବାର ଅଛି। 9:30 ହେଇଯିବ ବୋଧେ ଘରେ ପହଞ୍ଚିଲା ବେଳକୁ।
ଇଏ ହଉଛି କିଏ କହିଲ?
ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ। ରହିଲି, ବାଏ।